ଯଦି ଦେଖିବା, ଗତ 24 ଘଣ୍ଟାରେ ମ୍ୟାକ୍ସିମମ୍ ଜାଗାରେ, ମୋଷ୍ଟ ପ୍ଲେସେସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଦୁଇଟି ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ପ୍ରବଳ ବର୍ଷା ବି ଛଅଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଆଗାମୀ 4-5 ଦିନ ପାଇଁ ବି ବର୍ଷା ରହିବ। ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି, ଯାହା ପ୍ରଭାବରେ ଓଡ଼ିଶା ରାଜ୍ୟରେ ମୋଷ୍ଟଲି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେଥିପାଇଁ ଫୋରକାଷ୍ଟ କରାଯାଇଛି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅତ୍ୟନ୍ତ ଭାରୀ ବର୍ଷା କି ଅତ୍ୟନ୍ତ ପ୍ରବଳ ବର୍ଷା, ଯେମିତିକି ମୟୂରଭଞ୍ଜ, କେଉଁଝରରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବରଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟରେ ଲାଇଟନିଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ କି ଆଜି ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ପାଇଁ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ। କାଲି ପାଇଁକା ରେଡ୍ ଆଲର୍ଟ ନାହିଁ, କିନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି ବରଗଡ଼, ସୋନପୁର, ଦେଓଗଡ଼, ମୟୂରଭଞ୍ଜ ଜିଲ୍ଲାକୁ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଯେମିତିକି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ। ଆଉ ଯଦି ଦେଖିବା 20 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଲଗା ସ୍ଥାନରେ ହେବାର ସମ୍ଭାବନା ବି ରହିଛି। ଆଉ 21 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। 22 ତାରିଖରେ ବି ମୟୂରଭଞ୍ଜ, କେଉଁଝରରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 23 ତାରିଖରେ ବିଶେଷ ପ୍ରବଳ ବର୍ଷା ହେବା ମତଲବ ୱାର୍ଣ୍ଣିଂ ଦିଆଯାଇ ନାହିଁ, କିନ୍ତୁ 24 ତାରିଖ ପାଖାପାଖି ପୁଣି ବର୍ଷା ହେବାର ସମ୍ଭାବନା ରହିଛି ଆଉ ତା ସହିତ ପ୍ରବଳ ବର୍ଷା ବି ହେଇପାରେ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଅଛି, ପ୍ରବଳ ପ୍ରବଳ ବର୍ଷା ହେବାର ଅଛି। ଏବେ ମ୍ୟାମ୍ ଆମେ କହିପାରିବା କି 24 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ ତାର ଭିତରେ?
ବର୍ଷା ବର୍ତ୍ତମାନ ଲାଗି ରହିବ, 24 ତାରିଖ ନାହିଁ, ଆଉ ତା ପରବର୍ତ୍ତୀ ସମୟ ପାଇଁ ବି ବର୍ଷା ରହିବ। ବର୍ଷା ବନ୍ଦ ହେବାର ନାହିଁ, ବର୍ଷା ରହିବ। ତା ମଝି ମଝିରେ ପ୍ରବଳ ବର୍ଷା ହେଇପାରେ, ପ୍ରବଳ ବର୍ଷା ଗୋଟେ ଦୁଇ ଦିନ ନ ବି ହେଇପାରେ, କିନ୍ତୁ ବର୍ଷା ବର୍ତ୍ତମାନ ରହିବ। ଆଉ ଆମର କୃଷକ ଭାଇମାନଙ୍କ ପାଇଁ ପୁରା ପାଗ ଅନୁକୂଳ ରହିବ ଏଗ୍ରିକଲଚର ପାଇଁ କି ମାନେ ଜମି ବାଡ଼ି, ଜମି ଚାଷ କରିବା ପାଇଁକା।
ତେଣୁ ଆଉ ଗୋଟେ କଥା ମ୍ୟାଡ଼ାମ୍, ଯୋଉ କହିଲେ ରେଡ୍ ଆଲର୍ଟ ଜାରି କରାହେଇଛି, ଯୋଉ ଜିଲ୍ଲାକୁ କରାହେଇଛି, ସେଥିରେ କେତେ ମାତ୍ରା ଅଧିକ ବର୍ଷା ସେମାନେ ସତର୍କବାଣୀ କ'ଣ ଦିଆଯାଇଛି?
ବର୍ଷା ହେଇ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି କି ପ୍ରବଳରୁ ଅତି ପ୍ରବଳ ବର୍ଷା ତ ରହିବ, କିନ୍ତୁ ଗୋଟେ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ତା ଫଳରେ କି ପାଣି ରାସ୍ତାରେ ଜମି ପଡ଼ିବ। ଏଇଟା ତ ହେଉଛି ଆମର ପ୍ରଥମ ସ୍ପେଲ୍, ଆମର ମନସୁନର ପ୍ରଥମ ସ୍ପେଲ୍, ବେଶୀ ଡେଞ୍ଜର ନାହିଁ। କିଛି କିଛି ପାଣି ଯେମିତି ଫ୍ଲାସ୍ ଫ୍ଲଡ୍ ହେଇପାରେ, ପାଣି ଜମି ପାଡ଼େ କିଛି କିଛି ଖାଲୁଆ ଜାଗାରେ, ତ ଏ ଲୋକଙ୍କୁ ଧ୍ୟାନ ଦେବାର ଅଛି।
ମ୍ୟାଡ଼ାମ୍, ମତ୍ସ୍ୟଜୀବୀଙ୍କୁ କିଛି ବାରଣ କରାଯାଇଛି ନା କ'ଣ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 48 ଘଣ୍ଟା ପାଇଁକି ୱାର୍ଣ୍ଣିଂ ଦିଆଯାଇଛି। ଆଉ ଆମର ଓଡ଼ିଶା କୋଷ୍ଟରେ ସ୍କଲି ୱେଦର ରହିବ, ତାମାନେ ବର୍ଷା ସହିତ ପବନ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆମର କୋଷ୍ଟ କିମ୍ବା Bay of Bengal, North West Bay of ବେଙ୍ଗଲକୁ ଯିବାକୁ ମନା କରାଯାଇଛି।
ମ୍ୟାଡ଼ାମ୍, ଟ୍ୱିନ୍ ସିଟିର ସ୍ଥିତି, କାଲିଠୁ ବର୍ଷା ହେଉଛି, କ'ଣ ରହିଛି?
ବର୍ଷା ଲାଗି ରହିବ, ମୌସମୀ ଆସିସାରିଛି, ପୁରା ଓଡ଼ିଶା କଭର ହେଇସାରିଛି। ଆଉ ବର୍ଷା ଏବେ ରହିବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ। ବର୍ଷା ଝିପଝିପ ବର୍ଷା, ଲାଇଟ୍ ଟୁ ମଡରେଟ୍ର ବର୍ଷା ରହିବ। ଏବେ ସିଷ୍ଟମ ରହିଛି, ଯେହେତୁ ଲୋ ପ୍ରେସର ରହିଛି, ସେଥିପାଇଁ ବର୍ଷା ମଝିରେ ମଝିରେ ହେଇ ଚାଲିବ।
ମ୍ୟାଡ଼ାମ୍, ବିଜୁଳି ଘଡ଼ଘଡ଼ି କିଛି ସମ୍ଭାବନା ଅଛି?
ବିଜୁଳି ଘଡ଼ଘଡ଼ି, ଇଣ୍ଟେନ୍ସ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ବିଜୁଳି ଘଡ଼ଘଡ଼ି ହେଇପାରେ।